ମୋର ସଙ୍ଗୀତର ଯାତ୍ରା ତ ବହୁତ ଛୋଟବେଳରୁ, ଛୋଟ ବାଲ୍ୟକାଳରୁ ହିଁ ମୋର ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ରହିଛି। ମୋର ବଡ଼ ଭଉଣୀ ଯିଏକି ସ୍କୁଲରେ ପାଠ ପଢ଼ିଲା ବେଳେ, ମୁଁ ସ୍କୁଲ ଯାଇନଥିଲି, ସିଏ ସ୍କୁଲରେ ଗଲା ପରେ ଯେଉଁ ଗୀତ ଶୁଣିବ, ସେଇ ଗୀତକୁ ଟ୍ୟୁନିଂରେ ଶୁଣେଇବ, ଯେଉଁଟାକି ମୋତେ ବହୁତ ଆକର୍ଷିତ କରେ। ଦିଦି, ଆଉ ଥରେ, ଆଉ ଥରେ ମୁଁ ଶୁଣେ ସେଇ ଗୀତକୁ। ଯେମିତି ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼େଇଲି କେତେ ଧୂଳି ବାଲି। ଏଇ ଗୀତ ଗୋଟେ। ତୁମ ପରି ଛୋଟ ପିଲାଟିଏ, ଯେଉଁ ପାଠର ଆମର ବହିରେ ଅଛି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡୋଲ ଢାଲ, ବୁଦ୍ଧିରେ ତାର ସରି କିଏ। ଏ ଯେଉଁ ଗୀତ ମାନଙ୍କରେ ତାଙ୍କେ ଗୋଟେ ଟ୍ୟୁନିଂରେ
ପାଠର ଗୀତକୁ ଆଧୁନିକ ଗୀତର କମ୍ପୋଜିସନ ସହିତ
ବାସ୍, ଟ୍ୟୁନିଂରେ ମୋତେ ଯେଉଁଟାକି ବହୁତ ଆକର୍ଷଣ କଲା, ଆଉ ମୁଁ ବି ଭାବିଲି ମୁଁ କିଛି ନୂଆ କରିକି ରିପ୍ରେଜେଣ୍ଟ କରିବି। ସେମିତିଟା ଆରମ୍ଭ ହେଇଥିଲା ମୋର ମ୍ୟୁଜିକ୍ର ଜର୍ଣ୍ଣିଟା।